ଗଲା ଘୋରି।
ସାହୁ ବାବୁ, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ସାହୁ ବାବୁ, କଣ ମନ୍ଦିର ଆସିଛନ୍ତି?
ନାଇଁ, ଫିଲ୍ମ ଦେଖିବାକୁ ଯାଉଛି।
ହେଲେ ସାହୁ, ଏଟା ମନ୍ଦିରଟା ବା।
ଆଉ ଜାଣୁଛ ତ ମନ୍ଦିର, ଛୋପରାଏ ପଚାରୁଛୁ କଣ?
ସାହୁ ବାବୁ, ଭୁଲରେ କହିଦେଲି। ଆଉ ସାହୁ ବାବୁ, ଆଜି କଣ ସାଇକେଲରେ ବୁଲେଟ ଗଲା କୁଆଡେ କି?
ଆରେ ବାବୁ, ତମେ କୋଉ ଜାଣିବ, ତେଲ ରେଟ୍ ଯୋଉ ଭଳିଆ ହେଲାଣି, ଆଉ ସାଇକେଲରେ ପେଡାଲ ମାରିବାକୁ ଯେତିକି କଷ୍ଟ ନ ଲାଗୁଛି, ଟାଙ୍କିରେ ତେଲ ପକେଇଲା ବେଳକୁ ତାର ତିନି ଡବଲ କଷ୍ଟ ଲାଗୁଛି। ଆଉ ତାଠୁ ଭଲ ପେଡାଲ ମାରିବ, ଦେହ ସୁସ୍ଥ ରହିବ। ଛାଡ଼ ଛାଡ଼, ମୁଁ
ଛାଡ଼ନ୍ତୁ ସାହୁ ବାବୁ, ଇଏ ମୁଁ କଣ କହୁଥିଲି କି, ଯୋଉ ଡାଲି ରେଟ୍ ବଢିଥିଲା ସେଟା କମିଲାଣି?
ଆରେ ତୋର ଯୋଉ ଗୋଟେ ସାଇଡ୍ ବଡ ହେଇଥିଲା, କମିଲାଣି? ଆରେ ଲାଜ ଲାଗୁନି ତୋତେ ଟିକେ? ଗୋଟା କଣ ବଢିଛି କମିଛି ଡାଲି, ଚାଉଳ, ତେଲ ରେଟ୍ ତୁ ଦୋକାନରେ ଯାଇ ପଚାରିବୁ ନା, ଏଠି ବଜାର ଘାଟ ମନ୍ଦିର ପାର୍କରେ କଣ ଆସିକି ରେଟ୍ ପଚାରୁଛୁ?
ଛାଡ଼ନ୍ତୁ ମୋ ସାହୁ ବାବୁ, ଆଉ କହୁ କହୁ କହିଦେଲ ଅଜାଗା ନା ଆଉ।
ହଁ, ଜାଗା ଦେଖି କହ, ଅଜାଗା କଣ ଦେଖଉଛୁ ତୁ? ଅଜାଗା ଦେଖଉଛୁ ସେପଟେ, ସେଠୁ ଆଉ ଦୋକାନ ଛାଡିକି ଆଇଛି। କଣ ସେ କରୁଥିବ ମା ଗଙ୍ଗେଇକି ଜଣା ପ୍ରଭୁ। ଏ ମାଡ଼ି ଚାଲ।
ପେଡଲେ ମାରି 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 ମାରି।
Just keep writing. I don't need no help, I don't need opinions, so don't waste my time then. I just been living online, my city don't show me no love, and that's fine.
ଭାଇ, ଗୋଟେ 10 ଟଙ୍କିଆ କେକ୍ ଦେବେ।
କେକ୍ ନିଅ।
କେତେ ଟଙ୍କା?
10 ଟଙ୍କା।
ଇଂଲିଶରେ କହୁନ।
ଇଂଲିଶ ଜାଣିଥିଲେ ମୁଁ ଏଠି କାଇଁ ବଇଥାନ୍ତି ମ?
ହାତରେ ଦେଖେଇ ଦଉନ। ଓ, 10 ରୁପିସ୍। ଆଉ ଗୋଟେ 20 ଟଙ୍କା ବିସ୍କେଟ୍ ଦିଅ।
ନିଅ।
କେତେ ଟଙ୍କା?
ଏ ଏ ଏ ପୁଅ, କୋଉ ସ୍କୁଲ?
ଖଇଡ଼ା ଖଣ୍ଡି ଉପରା ବିଦ୍ୟାଳୟ।
ଓଡ଼ିଆ ମିଡିୟମ? ଆଉ ଏତେ ଇଂଲିଶରେ କଥାବାର୍ତ୍ତା କରୁଛୁ?
ଆକ୍ଚୁଆଲି କଥା କ'ଣ କି ଅଙ୍କଲ, ଆମ ରେଜଲ୍ଟ ଯେବେଠୁ ବାହାରିଲାଣି, ଗୋଟେ ଝିଅ ଆମ ଓଡ଼ିଆ ମିଡ଼ିୟମ ପିଲାଙ୍କୁ ଗଧ କହିଲା। ସେବେଠୁ ଆମ ଓଡ଼ିଆ ମିଡ଼ିୟମ ପିଲାଙ୍କର ଇଗୋ ଆଉ ସେଣ୍ଟିମେଣ୍ଟ ହର୍ଟ ହେଇଗଲା। ସେଥିପାଇଁ ମୁଁ ଖାଲି ଇଂଲିଶରେ କହୁଛି।
ଆମ ଓଡ଼ିଆରେ ଗୋଟେ କଥା ଅଛି, ମାତୃଭୂମି ମାତୃଭାଷାରେ ମମତା ଯା ଦେହେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?